ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଲି ଗ୍ରାମରେ ଅମୃତ ମହୋତ୍ସବ ଉପଲକ୍ଷେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହାବିଲଦାର ଇନ୍ଦ୍ରଜିତ ଶର୍ମା, ସ୍ଥାନୀୟ ବସୁମାତାର ସମ୍ପାଦକ ଗୟାଧର ମହାନ୍ତି, ରବୀନ୍ଦ୍ର ସାହୁ, ଅବସରପ୍ରାପ୍ତ କ୍ୟାପ୍ଟେନ୍ ପ୍ରସନ୍ନ ଜେନା ପ୍ରମୁଖ ଯୋଗଦେଇ ମଙ୍ଗୁଲି ଗ୍ରାମର ବୀର ସହିଦ ଯବାନ ଲଲାଟ କୁମାର ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ।
ଲଲାଟ ମହାନ୍ତିଙ୍କ ସାଥିରେ ମୁଁ 7 ବର୍ଷ ରହିଥିଲି। 30 ବର୍ଷ ସର୍ଭିସ୍ କରି ମୁଁ 12 ବିହାରରୁ ଆସିଛି। ସେତେବେଳେ ପୋଷ୍ଟିଂ କାଶ୍ମୀରକୁ ଗଲେ। କାଶ୍ମୀର ଲେଫ୍ଟନାଣ୍ଟ ମିଲିଟାଣ୍ଟଙ୍କ ସାଥିରେ ଲଢ଼ିବା ସମୟରେ ତାଙ୍କୁ ମିଲିଟାଣ୍ଟ ଗୁଳି ଚଲାଇଲେ, ତା ଫଳରେ ସେ ଶହୀଦ ହେଇଗଲେ। ଦେଶ ପାଇଁ ସେ ଗର୍ବ କହିବାକୁ ଗଲେ ବହୁତ ହୁଙ୍କାର, ବହୁତ ସାହସୀ ଥିଲେ ଆଉ ଯାହା ଚାହୁଁଥିଲେ ତାହା ସେ କରୁଥିଲେ। LMG gun ନେଇ ଗାଡ଼ି ଉପରେ ଥାଆନ୍ତି, ବଟାଲିୟନ ତାଙ୍କର ମୁଭ୍ କରୁଥାଏ ଗାଡ଼ି, ସେହି ସମୟରେ ଗୁଳି ଆସିଲା, ତାଙ୍କ ଛାତିରେ ଲାଗିଲା, ସେ ସେଇଠି ଶହୀଦ ହେଲେ। କିନ୍ତୁ ତାଙ୍କୁ ଆଜି ଦେଶ ସବୁବେଳେ ମନେ ରଖିଥିବ।
ଅନ୍ୟମାନଙ୍କ ମଧ୍ୟରେ ଶହୀଦଙ୍କ ପରିବାର, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଦୀର୍ଘ 31 ବର୍ଷ ତଳେ ଲଲାଟ କୁମାର ମହାନ୍ତି 12 ବିହାର ରେଜିମେଣ୍ଟରେ ଚାକିରି କରିଥିଲେ। ଶତ୍ରୁପକ୍ଷ ସହିତ ଲଢ଼ି ସେ ଆମ ଦେଶ ପାଇଁ, ଆମ ଗାଁ ପାଇଁ ଜୀବନ ଦାନ ବଳିଦାନ ଦେଲେ। ସେଥିପାଇଁ ଆମ ଗାଁ ବାଲା, ଆମ ଦେଶ ଭାରତବର୍ଷ ଆମେ ଗର୍ବ ଆଉ ଆମେ ଗର୍ବିତ। ସେ ଯେଉଁ ତ୍ୟାଗ, ଯେଉଁ ସେବା ଯେଉଁ ଭାରତବର୍ଷ ପାଇଁ ଦେଇଯାଇଛନ୍ତି, ତାଙ୍କ ପାଇଁ ଆମ ଗାଁ ଆଜି ଗର୍ବ। ସେଇଠି ଆଜି ମାନେ 75 ବର୍ଷ ସ୍ୱାଧୀନତା ଉପଲକ୍ଷେ ଆଜି ଭାରତ ସରକାରଙ୍କ ତରଫରୁ ତାଙ୍କୁ ଆଜି ଏଠାରେ ସମ୍ମାନ ପ୍ରଦାନ କରାଗଲା। ସେଥିପାଇଁ ଆମେ ସମସ୍ତ 22 ମୌଜା ବିରିଡ଼ି ବ୍ଲକର ସମସ୍ତ ଅଧିବାସୀ, ଜଗତସିଂହପୁର ଅଞ୍ଚଳର ସମସ୍ତ ଅଧିବାସୀମାନେ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଅଛୁ। ଏଇଭଳି ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇ ତାଙ୍କର ମାନ ଆମେ ସମ୍ମାନ ରକ୍ଷା କରିବା, ଏହା ହେଉଛି ଆମମାନଙ୍କର କାମ। ଜୟ ଭାରତ ମାତା କି ଜୟ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।